ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की
ଜୟ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜାନୀ, ମାଳିକାର ସତ୍ୟତାକୁ ନେଇ ପ୍ରାର୍ଥନା ଚ୍ୟାନେଲରେ ମହାପୁରୁଷଙ୍କର ଭବିଷ୍ୟତବାଣୀ ମାଳିକା ଆଜି ଆଲୋଚନା ଅନେକ ଦିନ ହେବ ହେଇ ଚାଲିଛି। ଅନେକ ଦିନ ଧରି ମାଳିକା ବିଷୟରେ ଆଲୋଚନା ହେଇ ଚାଲିଛି। ଭବିଷ୍ୟତବାଣୀ କ'ଣ ହେବ କଳିଯୁଗର, ଯାହାକୁ ମହାପୁରୁଷମାନେ ପଞ୍ଚସଖାମାନେ ତାଙ୍କର ଭବିଷ୍ୟତବାଣୀରେ ଆଜକୁ 500 ବର୍ଷ ତଳେ କହିଥିଲେ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସତ୍ୟ। ପ୍ରବଳ ବର୍ଷିବ ପବନ ବହୁଳ ମୂଷଳ ଧାରା ସମାନ, ବହୁଳ ଲୋ ମୂଷଳ
ଧାରା ସମାନ।
49 ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ପ୍ରବଳ ବର୍ଷିବ ଜାଣ ଲୋ ବଉଳ ମୂଷଳ ଧାରା ସମାନ, ବର୍ଷା ପ୍ରବଳ ହେବ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି ବାବୁ,
ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ,
ସକଳ ଗ୍ରାସିବି।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ଯଦି ଆମେ କହିଛୁ କଳ୍କି ଲୀଳା ଆରମ୍ଭ ହେବ 13 ହେଲେ, 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ ତେବେ, ତାହେଲେ କଳ୍କି ଲୀଳା ହେବ ମାନେ କଳ୍କି ଲୀଳା କ'ଣ ହେବ? ତେଣୁ ମହାପୁରୁଷ କହୁଛନ୍ତି ପ୍ରଭୁଙ୍କର ଲୀଳା ପଞ୍ଚ ମହାଭୂତକୁ ଧରିକି ହେବ। ପଞ୍ଚ ମହାଭୂତ ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଇୟ ଅଧମ ଶରୀରା। ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ, ଇଏ ପଞ୍ଚ ମହାଭୂତକୁ ଧରି କଳିଯୁଗର ଲୋକମାନଙ୍କର ନୀତି, ଗତି, କୃତି, ଚିନ୍ତନ, ଚରିତ୍ର, ଆଚାର, ବ୍ୟବହାର, ଚାଲିଚଳନ, ରଙ୍ଗ ଢଙ୍ଗ, ଖାଦ୍ୟପେୟ ଯଦି ଅସୁର ତୁଲ୍ୟ ହେଇଯାଏ, ଯଦି ରାକ୍ଷସ ତୁଲ୍ୟ ହେଇଯାଏ, ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ନର ଦେବତା। ନର ଦେବତା କିଏ ନା ଯିଏ ନିଜ ସ୍ୱାର୍ଥକୁ ପଛରେ ପକେଇ ପରମାର୍ଥ କଥା ଆଗେ ଚିନ୍ତା କରେ। ମହାତ୍ମା ଗାନ୍ଧୀ ଭଳି, ଗୋପବନ୍ଧୁ ଭଳି, ପୁଅ ରୋଗ ଶଯ୍ୟାରେ ପଡ଼ିଛି, ଚାଲିଗଲେ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ, ଦୁଃଖୀ ଦରିଦ୍ରଙ୍କର ସେବା ପାଇଁ। ତେଣୁ ଏଭଳି ନିଜ ସ୍ୱାର୍ଥକୁ ପଛରେ ପକେଇ ଯେଉଁମାନେ ପରମାର୍ଥ ପାଇଁ ବାହାରନ୍ତି, ୟାଙ୍କୁ ନର ଦେବତା ସମ୍ପନ୍ନ ଲୋକ। ଆଉ କେତେକ ଅଛନ୍ତି, ତାଙ୍କୁ ନର ମାନବ କହନ୍ତି। ନର ମାନବ ଯିଏ ନିଜେ ଭଲ ରହିବା, ନିଜେ ଶାନ୍ତିରେ ରହିବା, ନିଜେ ଆନନ୍ଦ ରହିବା, ନିଜେ ଖୁସିରେ ରହିବା, ନିଜେ ନୀତିରେ ରହିବା, ନିଜେ ନ୍ୟାୟରେ ରହିବା, ନିଜେ ଭଲ ବାଟରେ ରହିବା, ଧର୍ମ ନୀତି ବାଟରେ ରହିବା, ଅନ୍ୟମାନଙ୍କୁ ମଧ୍ୟ ସେ ଦିଗରେ ପ୍ରେରଣା ଦେବା, ସାହାଯ୍ୟ କରିବା, ଦୁଃଖୀ ଦରିଦ୍ରଙ୍କର ଦୁଃଖ ବୁଝିବା, ନିଜ ଦୁଃଖ ନିବାରଣ ହଉ, ନିଜେ ଆନନ୍ଦ ରହିବା, ଅନ୍ୟମାନଙ୍କୁ ମଧ୍ୟ ସଂସାର ଲୋକ ଆନନ୍ଦରେ ରଖିବା, ଇଏ କଥା ଯିଏ ସଂସାରରେ ଚିନ୍ତା କରନ୍ତି ତାକୁ ନର ମାନବ କହନ୍ତି। କିନ୍ତୁ ହେ ସୁଧୀଜାନି, ଆଉ କେତେକ ଅଛନ୍ତି ନର ରାକ୍ଷସ, ଯେଉଁମାନେ ଅନ୍ୟକୁ ସବୁବେଳେ ଅସୁବିଧାରେ ପକାନ୍ତି। ଟିଙ୍କ ଗାଈ ଚେରରେ ଲାଗିଗଲେ ସିଏ ରକ୍ତ ଶୋଷେ, କିନ୍ତୁ ବାଛୁରୀ ଗାଈ ଚେରରୁ କ'ଣ କ୍ଷୀର ଶୋଷିବ? ଗାଈ ଚେରରେ କ୍ଷୀର ଅଛି, ଟିଙ୍କ କିନ୍ତୁ କ୍ଷୀର ଶୋଷିବନି, ରକ୍ତ ଶୋଷେ। ତେଣୁ ଆଜି ସଂସାରରେ ସମସ୍ତେ ଏଇଭଳି ପ୍ରକୃତିର ହେଇଯାଇଛନ୍ତି, ତାଙ୍କ ପ୍ରକୃତି ଏଇଭଳି ହେଇଯାଇଛି ଅସୁର ତୁଲ୍ୟ, ରାକ୍ଷସ ତୁଲ୍ୟ, ପଶୁ ତୁଲ୍ୟ। ତେଣୁ ଇଏ ପଶୁତୁଲ୍ୟ ସଂସାରକୁ ସଜାଡ଼ିବା ପାଇଁ କଳ୍କି ଲୀଳା ଆରମ୍ଭ ହେଉଛି। 13 ହେଲେ କଳି ଶେଷ। ଇଏ କଳିଯୁଗର ଶେଷାର୍ଦ୍ଧରେ ଧୁଆ ଧୋଇ ହେବା ପାଇଁ, ଅର୍ଥାତ୍ ବିହନ ବାଳୁଙ୍ଗା ବାଛିବା ପାଇଁ, ବିହଙ୍ଗ ଏବଂ ବାଳୁଙ୍ଗା। ଆପଣ ଦେଖନ୍ତୁ ହେ ସୁଧୀଜନେ, ବିହନ କେଉଁଟା? ବାଳୁଙ୍ଗାକୁ ଓପାଡ଼ି ଫୋପାଡ଼ି ଦେବେ ଏବଂ ବିହନ ଗୁଡ଼ିକ ପ୍ରଭୁ ବାଛିବେ। ତେଣୁ ଏ ବଛା ବଛି ବେଳରେ, ଧୁଆ ଧୋଇ ବେଳରେ ପ୍ରଭୁ ଏଇ ଲୀଳା କରିବେ। ଏଇ 13 ହେଲେ କଳି ଶେଷ। ତେଣୁ ମହାପୁରୁଷ କହିଲେ କିଭଳି ଭାବରେ କରିବେ ଇଏ ଧୁଆ ଧୋଇ, କେମିତି ପ୍ରଭୁ କରିବେ ନା ପଞ୍ଚ ମହାଭୂତକୁ ନେଇ। ଖଣ୍ଡାରେ କାହାକୁ ହାଣିବେ ନାହିଁ, 12 ହାତ ଖଣ୍ଡା ଧରି ଯେଉଁ ମହାପୁରୁଷ ହରିଦାସ କହିଛନ୍ତି, କହିଲେ ବାବୁରେ, କଳଙ୍କି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି,
ବଉଳ ଲୋ କଳା ଧଳା ଘୋଡ଼ା ଚଢ଼ି,
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, କଳା ଧଳା ଘୋଡ଼ା ଚଢ଼ି, କଳଙ୍କି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। 12 ହାତିଆ ଗୋଟା ଖଣ୍ଡା ଧରିକି କଳା ଧଳା ଘୋଡ଼ାରେ ଚଢ଼ିକି ପ୍ରଭୁ ବାହାରିକି ଏମିତି ସଂହାର କରିବେ? ଏଭଳି ପାପୀ, ଏଭଳି ଅସୁର, ଏଭଳି ନରାଧମ, ଏଭଳି ସଂସାର ଅନ୍ୟାୟ ଅନୀତି ଅଧର୍ମ ଦୁରାଚାରକୁ ଏଭଳି ବିନାଶ କରିବେ ନା? ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ସ୍ୱୟଂ ପ୍ରଭୁ କହିଛନ୍ତି ମୋତେ, ଅଚ୍ୟୁତ କହୁଛନ୍ତି ରେ ରାମଚନ୍ଦ୍ର, ସ୍ୱୟଂ ପ୍ରଭୁ ନିରାକାର ଅଚ୍ୟୁତ ସମ୍ବାଦରେ ପ୍ରଭୁ ମୋତେ କହିଛନ୍ତି ମୁଁ କିଭଳି ସୃଷ୍ଟିର ଧୁଆଧୁଇ କରିବି, କିଭଳି ସଂସାରରୁ ପାପୀ ହଟେଇବି, ଅଧର୍ମ ଦୁରାଚାର କେମିତି ବିନାଶ କରିବି। ନା କାହିଁ ଜଳ ରୂପେ ମୋହି ଜଗତ ନାଶିବି ବାବୁ,
ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ,
ସକଳ ଗ୍ରାସିବି।
ପୃଥିବୀର ତିନି ଭାଗ ଲୋକ ବିନାଶ କରିବି, କୋଉଠି ଜଳ ପ୍ରଳୟ କରି, କୋଉଠି ମୁଁ ପବନ ରୂପରେ ମଧ୍ୟ 49 ମୂର୍ତ୍ତି ଧରିକି ପବନ ଭାବରେ ମୁଁ ସୃଷ୍ଟିର ଧନ ଜୀବନ ନଷ୍ଟ କରିବି। ପ୍ରଭୁ ଏଇଭଳି ଭାବରେ ମ୍ଳେଚ୍ଛ ସଂହାର କରିବେ। ତେଣୁ ହେ ସୁଧୀଜନେ, ପାପୀ ସଂହାର, ମ୍ଳେଚ୍ଛ ସଂହାର, ଅଧର୍ମୀ ଦୁରାଚାରୀର ସଂହାର ବିନାଶ ପ୍ରଭୁ ଏଇଭଳି ଭାବରେ 2013 ମସିହାରୁ କଳିକି ଲୀଳା ଯେଉଁ ଆରମ୍ଭ ହେବ, ଅର୍ଥାତ୍ 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ, ତେବେ ଏଇ କଳ୍କୀ ଲୀଳା ଆରମ୍ଭ ହେଲା, ମାତ୍ର ଆରମ୍ଭ ହେଲା ଏଭଳି। ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ବାବୁରେ, ଖାଲି ସେତିକି ନୁହେଁ, ଆଉ ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ,
କମ୍ପିବ ପ୍ରାଣୀଙ୍କ ହିଆ ହେ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆ ହେ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ।
ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ, ଆପଣ ଦେଖିବେ ହେ ସୁଧୀଜନେ, ସମୁଦ୍ର ମାଡ଼ି ଆସିବ ଏବଂ ମହାବାତ୍ୟା ସୃଷ୍ଟି କରିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ,
ଆଉ ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ।
କହିଲେ ବାବୁରେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ। ଏ ଘଟଣା ଏ ଘଟି ଚାଲିଛି। ଏ ସୁଧିଜାନି ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାର ଶୁଣୁଛନ୍ତି ତ, ଦେଖୁଛନ୍ତି ତ? ଆଧ୍ୟାତ୍ମିକ ଚ୍ୟାନେଲ ଏଇ ପ୍ରାର୍ଥନା ଚ୍ୟାନେଲ ଏକମାତ୍ର। ତେଣୁ ଯଦି ମାଳିକା ବିଚାରରେ ସତ୍ୟତା କେତେ ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ। ନିବେଦନ ଆପଣମାନଙ୍କୁ, ଆମେ ସଚେତନ କରୁଛୁ, ଦେଖିଲେ ସିନା ଆପଣ ସଚେତନ ହେବେ, ଶୁଣିଲେ ସିନା ଆପଣ ସଚେତନ ହେବେ। ତେଣୁ ପ୍ରତିଦିନ ମାଳିକା ବିଚାର ପ୍ରାର୍ଥନା ଚ୍ୟାନେଲରେ ଦେଖନ୍ତୁ, ଶୁଣନ୍ତୁ। ତେଣୁ ମହାପୁରୁଷ କହିଲେ ବାବୁରେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମର ସମାଧି, ସେଦିନ ପୂଜା ପାଇବ। ଦେଖିବୁ ଏ ଘଟଣାବଳୀ କଳିଯୁଗରେ 13 ମସିହାରେ ସବୁ ଘଟଣାବଳୀ ଗୁଡ଼ିକ ଘଟି ଚାଲିବ କଳ୍କୀ ଲୀଳା ଭାବରେ। ଏଇ 13 ଠାରୁ କଳ୍କୀ ଲୀଳା ଆରମ୍ଭ ହେଉଛି, ଏଇଠାରୁ ଚାଲିବ କିଭଳି ଘଟଣା ଦେଖନ୍ତୁ, ସୃଷ୍ଟିର ବିନାଶ ଲୀଳା। ଆହୁରି ମହାପୁରୁଷ କହିଲେ, ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ, ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି,
ଭାଙ୍ଗିବ ତ୍ରିକୋଣ ଭୂମି ହେ ସୁଜନେ, ଭାଙ୍ଗିବ ତ୍ରିକୋଣ ଭୂମି, ଭାଙ୍ଗିବ ତ୍ରିକୋଣ ଭୂମି ହେ ସୁଜନେ, ଭାଙ୍ଗିବ ତ୍ରିକୋଣ ଭୂମି।
ମଧୁମାସ କହିଲେ ଚୈତ୍ର ମାସ, ମଧୁମାସ ପ୍ରାନ୍ତ କହିଲେ ଶେଷ, ଆଦ୍ୟ କହିଲେ ଆରମ୍ଭ, ମଧ୍ୟ କହିଲେ ମଝି, ପ୍ରାନ୍ତ କହିଲେ ଶେଷ। ତେଣୁ ମଧୁମାସ କହିଲେ ଚୈତ୍ର ମାସ ଶେଷ ପର୍ଯ୍ୟାୟରେ ଶୁକ୍ଳ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ ତିଥି, ବୃହସ୍ପତି ମୀନ ଶନି। ବୃହସ୍ପତି କହିଲେ ଗୁରୁବାର, ମୀନ ଶନି ଯୋଗ ଯେତେବେଳେ ପଡ଼ିବ, ମହାପୁରୁଷ କହିଲେ ବାବୁରେ, ସେଇ ସମୟରେ ଘଟଣାବଳୀ କ'ଣ ନା ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଏ ସୁଧୀଜନେ, ଆପଣମାନେ ଦେଖିବେ ଅକ୍ଷର ଅକ୍ଷରେ ମାଳିକା ସତ। ଶୁଣନ୍ତୁ, ଏ ଘଟଣା ଭଳି ଘଟିବ ପ୍ରକୃତିରେ, ସଂସାରରେ ଏଭଳି ଘଟଣା ଭଳି ଘଟିବ। ତେଣୁ ଜଗତସିଂହପୁର ସେ ଯେଉଁ ଦେବୀ ନଦୀ, ମହାପୁରୁଷ କହୁଛନ୍ତି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଆଉ ଇଏ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ, କର୍ମକାଣ୍ଡେ ହେବେ
ଲୀନ ହେ ସୁଜନେ, କର୍ମକାଣ୍ଡେ ହେବେ ଲୀନ, କର୍ମକାଣ୍ଡେ ହେବେ ଲୀନ ହେ ସୁଜନେ, କର୍ମକାଣ୍ଡେ ହେବେ ଲୀନ।
ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ହେଲା ହେଲା ବୋଲି ମହି ଉଛୁଳିବ। ଏ ସମୟରେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଲୋକମାନେ ଆଜି ହେଳାରେ ଦିନ କାଟିଦେଉନି। ହଁ, କ'ଣ ଅଛି, ଏ ଜନ୍ମ ହେଇଛି ମରିବା, କ'ଣ ସେଥିରେ ଅଛି? କିଏ ବଞ୍ଚିକି ହେଇକି ରହୁଛି, କିଏ ଅମର ହେଇକି ରହୁଛି? ଜନ୍ମ ହେଇଛି ଆଜି, ଦିନେ ମରିବା, ସେଥିରେ କ'ଣ ଅଛି? ନା ହେ ସୁଧୀଜନୀ, ଯଦି ମରିବା ମୃତ୍ୟୁ ସୁଖକର ହେଉ, ଅକାଳ ମୃତ୍ୟୁ ନ ହଉ। ବଜ୍ରାପାତ ଦ୍ୱାରା ପ୍ରବଳ ମାତ୍ରାରେ ମୃତ୍ୟୁ କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ୍ୟ, ଛାତିକି ଦୋହଲେଇ ଦେଲା ଭଳି ଘଟଣାବଳୀ ଅତୀତରେ ଘଟୁନଥିଲା ଏତେ, ଆଜି ଘଟୁଛି। ହଁ, ସେତେବେଳେ ମିଡ଼ିଆ ନଥିଲା, ଏ ମିଡ଼ିଆ ନଥିଲା, ଥିଲା, ଆମେ ଜାଣିବାକୁ ପାଉଥିଲେ, ହଁ କାଁ ଭାଁ କେଉଁଠି ଗୋଟେ କଥା ମରୁଥିଲେ, କିନ୍ତୁ ଏତେ ପ୍ରବଳ ଆକାରରେ ବଜ୍ରାପାତ ଦ୍ୱାରା ମୃତ୍ୟୁ ସଂସାର ହେଉନଥିଲା, ଆଜି ଯେଭଳି ଭାବରେ ଘଟୁଛି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ହେ ରାମଚନ୍ଦ୍ର, ଏଇ ସମୟରେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଲୋକମାନେ ହେଳାରେ ଦିନ କାଟିବେ, ହଁ କ'ଣ ଏମିତି ହେଉଛି ଚାଲୁଛି, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ। ବାବୁରେ, ଆର କ'ଣ ଉଦ୍ଧାର ପାଇବାର ବାଟ ନାହିଁ? ଯେଉଁ ମହାପୁରୁଷ ଆମେ ଆଲୋଚନା କରୁଥିଲେ, ଯେଉଁ ମହାପୁରୁଷ ଇଏ ଭବରୋଗ ବତେଇଲେ, ତା ପାଇଁ ମାନେ ନିଦାନ କହିଦେଇ ଯାଇଛନ୍ତି। ଯଦି ଏଭଳି ସଂସାର ହେବ ବା ଏ ମହାବାତ୍ୟା ଦ୍ୱାରା ଅନେକ କ୍ଷୟକ୍ଷତି ହେବ ବା ଆଗକୁ ଏଭଳି କଳିକିଲା ଆହୁରି ଆରମ୍ଭ ହେଉଛି, ଆଗକୁ ଆହୁରି କ'ଣ ଘଟିବ ଆମେ ଆଲୋଚନା କରିବୁ, ଆହୁରି କ'ଣ କ'ଣ ଏ ସମୟରେ ଆଗକୁ ଘଟିବ। ତେଣୁ ସେଥିରୁ ଉଦ୍ଧାର ପାଇବା କ'ଣ ବାଟ ନାହିଁ? ମହାପୁରୁଷ କହିଲେ ଅଛି, ରାମଚନ୍ଦ୍ରରେ ବାଟ ଅଛି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କେ ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷା,
ଜୟ। ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷା,
ପଦାର ବିନ୍ଦରେ ସଦା ଶରଣ ତୁ ପଶ,
ପଦାର ବିନ୍ଦରେ ସଦା ଶରଣ ତୁ ପଶ, ପଦାର ବିନ୍ଦରେ ସଦା ଶରଣ ତୁ ପଶ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶୁଦ୍ଧିଜନୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁ ରାମଚନ୍ଦ୍ରରେ ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷ। କଳ୍କି ଲୀଳା ପୂର୍ଣ୍ଣ ହେବ, ଅପୂର୍ଣ୍ଣ ରହିବ ନାହିଁ। ଏ କଳ୍କି ଲୀଳା ଆରମ୍ଭ ହେଲା 2013 ମସିହା ଅକ୍ଟୋବର ଠାରୁ 6 ତାରିଖ 18 ତାରିଖ ଭିତରେ ଯେଉଁ 13 ଦିନିଆ ପକ୍ଷ ପଡ଼ୁଛି, ଇଏ କଳ୍କି ଲୀଳା ଏବେଠାରୁ ଆରମ୍ଭ ହେଲା। ମହାବାତ୍ୟା ଆକାରରେ ଶୁଭ ଦିଆଗଲା, ବୁଝିଲେ? ତେଣୁ ମହାପୁରୁଷ କହିଲେ, ବାବୁରେ ଇଏ ଲୀଳା ପୂର୍ଣ୍ଣ ହେବ, କିନ୍ତୁ ଉଦ୍ଧାର ପାଇବା କେମିତି? ମହାପୁରୁଷ ସେଇଥିପାଇଁ କହିଲେ ପ୍ରକୃତି ପଞ୍ଚ ମହାଭୂତରେ ଗଢ଼ା। ତେଣୁ ପଞ୍ଚ ମହାଭୂତ ମାନେ ମନୁଷ୍ୟକୃତ ପାପକର୍ମ ଦ୍ୱାରା ବା ପୃଥିବୀ ପକ୍ଷରେ ମନୁଷ୍ୟକୃତ ପାପର ଭାର ଯେତେବେଳେ ପ୍ରବଳ ମାତ୍ରାରେ ହେଇଯିବ, ସେତେବେଳେ ପ୍ରଭୁ ଅବତାର ନେଇ ବା କଳ୍କି ପ୍ରଭୁ ଅବତାର ନେଇ ପଞ୍ଚ ମହାଭୂତ ଦ୍ୱାରା ପୃଥିବୀର ଏଭଳି ବିନାଶ ଲୀଳା ଆକାରରେ ସୃଷ୍ଟିର ସଂହାର ଲୀଳା କରିବେ ବା ପାପି ବିନାଶ କରିବେ, ମ୍ଲେଚ୍ଛ ସଂହାର କରିବେ। କିନ୍ତୁ ଆମେ ଯଦି ଠିକ୍ ହେଇଯିବା, ଆମର ନୀତିଗତି ଯଦି ଠିକ୍ ହେବ, ଆମେ ଆଲୋଚନା କରିଛେ ବହୁବାର, ମଣିଷ ଯେ ପର୍ଯ୍ୟନ୍ତ ଏଭଳି ପ୍ରକୃତି ପରିସ୍ଥିତି ସୃଷ୍ଟି କରିବ ଆଗାମୀ ସମୟରେ, ବର୍ତ୍ତମାନ ଠାରୁ ପ୍ରକୃତି ପଞ୍ଚ ମହାଭୂତ ମାନେ ଏଭଳି ପରିସ୍ଥିତି ସୃଷ୍ଟି କରିବେ ବିନାଶ ଲୀଳା ଆକାରରେ, ଯାହାକି ମଣିଷ, କଳିଯୁଗର ମଣିଷ ଭଲ ବାଟକୁ ଆସିବା ପାଇଁ ବାଧ୍ୟ ହେବ, ଧର୍ମ ବାଟକୁ ଆସିବା ପାଇଁ ବାଧ୍ୟ ହେବ, ନୀତି ବାଟକୁ ଆସିବା ପାଇଁ ବାଧ୍ୟ ହେବ, ଆଚାର ବିଚାର ତାର ଠିକ୍ ରଖିବାକୁ ବାଧ୍ୟ ହେବ, ଖାଦ୍ୟପେୟକୁ ଠିକ୍ ରଖିବା ପାଇଁ ବାଧ୍ୟ ହେବ, ଶାଳୀନତା ଆଚରଣ କରିବାକୁ ସେ ବାଧ୍ୟ ହେବ। ପ୍ରକୃତି ଏଭଳି ପରିସ୍ଥିତି ସୃଷ୍ଟି କରିବ ମଣିଷ ପାଇଁ, ମଣିଷ ଠିକ୍ ବାଟକୁ ଆସିବା ପାଇଁ, ଧର୍ମ ବାଟକୁ ଆସିବା ପାଇଁ ବାଧ୍ୟ ହେବ। ତେଣୁ ମହାପୁରୁଷ କହିଲେ ସଂସାର ବାରିଧି ବ୍ୟାଧି କ୍ଷଣେ ନାଶ ଜୀବ ସଂସାର ବାରିଧି
ବ୍ୟାଧି କ୍ଷଣେ ନାଶ ଜୀବ।
ସଂସାର ବାରିଧି ବ୍ୟାଧି କ୍ଷଣେ ନାଶ ଜୀବ।
ସଂସାର ବାରିଧି ବ୍ୟାଧି କ୍ଷଣେ ନାଶ ଜୀବ।
ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧା ଧବ।
ଅଚ୍ୟୁତ ନିର୍ଘଣ୍ଟ ଭାବେ
ଭାବି ରାଧା ଧବ। ଅଚ୍ୟୁତ ନିର୍ଘଣ୍ଟ ଲେଖେ
ଭାବି ରାଧା ଧବ।
ଏ ଶୁଦ୍ଧି ଜାନି ମହାପୁରୁଷ କହିଲେ, ବାବୁରେ, ଏ ସଂସାର ବାରିଧି ବ୍ୟାଧି କ୍ଷଣେ ନାଶ ଯିବ। ମଣିଷ ଯଦି ଧର୍ମ ବାଟକୁ ଆସିଯିବ, ଯିଏ ଅଧର୍ମୀ ସେମାନେ ରହିପାରିବେ ନାହିଁ। ଲେଖିକି ରଖନ୍ତୁ, ବର୍ତ୍ତମାନ ଯେଉଁ ସଂହାର ଲୀଳା ଚାଲିଛି, ଇଏ ପୁରା ପାପି ବିନାଶ ଚାଲିଛି। ଇଏ ପୁରା ଭକ୍ତମାନେ ରହିଯିବେ, ଭକ୍ତମାନେ ରହିବେ। ବଛା ବଛି କାମ, ବିହନ ବଛା ହେବ, ଅଗାଡ଼ି ସବୁ ଯାକ ଉଡା ହେବ। ବୁଝିଲେ? ଯେ ଅଗାଡ଼ି ଯିଏ, ମ୍ଳେଚ୍ଛ ଯିଏ, ପାପି ଯିଏ, ଅଧର୍ମୀ ଦୁରାଚାରୀ, ମଦୁଆ ମାତାଲିଆ ଯେଉଁମାନେ ସବୁ ସଂସାର ଅଛନ୍ତି ଅଧର୍ମୀ ଦୁରାଚାରୀ, ସେମାନେ ସବୁ ଯାକ ନିପାତ ହେବେ। ଇଏ ଯେଉଁ କଳିକି ଲୀଳା, ସଂହାର ଲୀଳା, ଏଇ ସମୟରେ ଖରାପ ଲୋକମାନେ ଯିବେ, ଭଲ ଲୋକମାନେ ଅର୍ଥାତ୍ ବିହନ ବଛା ହେବେ। କୂଳକୁ ବିହନ ହୋଇବେ ସେଇ, ସତ୍ୟ କହିଲି ରେ ବ୍ରଜତନଇ। ଯଦି କଳିଯୁଗରେ ଏ ଶେଷ, ଇଏ ଶେଷାର୍ଦ୍ଧ, ୟା ପରେ ଭଲ ସମୟ ଆସୁଛି, ସତ୍ୟ ଯୁଗର ବାତାବରଣ ଆସୁଛି, ସେ ସମୟରେ ଖରାପ ଲୋକ କେମିତି ରହିବେ? ହେ ସୁଧିଜନ, ସେ ସମୟରେ ଭଲ ଲୋକ ରହିବେ। ତେଣୁ ପ୍ରଭୁ ବିହନ ବାଛିବେ, ଖରାପ ଲୋକକୁ ଶେଷ କରିଦେବେ। ଇଏ ହେଉଛି ଘଟଣାବଳୀ ସେଇଆ। ତେଣୁ ମହାପୁରୁଷ କହିଲେ, ବାବୁରେ, ଇଏ ଯେଉଁ ଘଟଣାବଳୀ ବର୍ତ୍ତମାନ ସମୟ ସ୍ୱରେ ଚାଲିଛି, ଏ ସମୟରେ ମହାପୁରୁଷ କହୁଛନ୍ତି, ଆପଣ ଦେଖିବେ ଘଟଣାବଳୀ କ'ଣ ଘଟୁଛି, ଘଟଣାବଳୀ ଗୁଡ଼ିକ କ'ଣ ଘଟୁଛି। ମହାପୁରୁଷ କହିଲେ ଯେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ।
ବଉଳ ସିଂହାସନରେ ବରୁଣ।
22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ।
ବଉଳ ସିଂହାସନରେ ବରୁଣ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 22 ପାବଛରେ ମୀନ ଖେଳିବ, ଇଏ କ'ଣ ସତ୍ୟତା ରହିଛି ଏ କଥା ଉପରେ? ହଁ, ଏ ଘଟଣା ଉପରେ ସତ୍ୟତା ରହିଛି, ଅମୂଳକ ନୁହେଁ। ଏ ଘଟଣାବଳୀ ଯାହାକୁ ମହାପୁରୁଷ କହିଛନ୍ତି, ଇଏ ଅମୂଳକ ନୁହେଁ, ଏ ଘଟଣା ଉପରେ ସତ୍ୟତା ରହିଛି। 22 ପାବଛରେ ମୀନ ଖେଳିବ। ଖାଲି ମହାପୁରୁଷ ଅଚ୍ୟୁତାନନ୍ଦ ହାଡ଼ିଦାସ ମଧ୍ୟ କହିଛନ୍ତି, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ।
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଇଏ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ ବୋଲି ଆକାଶ ବଜ୍ର ପଡ଼ି 500 ବର୍ଷ ତଳେ ହାଡ଼ିଦାସ, ଏ 1700 ଖ୍ରୀଷ୍ଟାବ୍ଦରେ ହାଡ଼ିଦାସ କହିଥିଲେ। ଅଚ୍ୟୁତଙ୍କର ଜନ୍ମ 1500 ଖ୍ରୀଷ୍ଟାବ୍ଦ, କିନ୍ତୁ ହାଡ଼ିଦାସଙ୍କର ଜନ୍ମ 1700 ଖ୍ରୀଷ୍ଟାବ୍ଦ। ତେଣୁ 1700 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ହାଡ଼ିଦାସ ଯାହା କହିଥିଲେ ତାହା ମଧ୍ୟ ସତ୍ୟରେ ପରିଣତ ହେଇଛି, ମାଳିକାର ସତ୍ୟତା ରହିଛି। ଦେଖନ୍ତୁ, ରତ୍ନ ଚାନ୍ଦୁଆରେ ନିଆଁ କ'ଣ ଲାଗିନି? ତେଣୁ ମହାପୁରୁଷ ଯାହା କହିଛନ୍ତି, ଆକାଶ ବଜ୍ର ପଡ଼ିକି ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ତାହା ଲାଗି ସାରିଛି। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, ଯଦି ନିଆଁ ଲାଗିବା ସତ ହେଇଛି, ଯଦି ଆହୁରି ପଥର ପଡ଼ିବା ସତ, ମହାପୁରୁଷ କହିଥିଲେ ପଥର, ବଡ଼ ଦେଉଳୁ ପଥର, କି ବଡ଼ ଦେଉଳୁ ପଥର ଖସୁଥିବ ହୋଇ ଚମତ୍କାର।
ଲୋ ଯାଇ ଫୁଲ ଲୋ ଯାଇ ଫୁଲ।
ଆଉ କଳିର ଶେଷ ପ୍ରହର
ଯାଇ ଫୁଲ।
ବାବୁରେ, ବଡ଼ ଦେଉଳୁ ପଥର ଖସୁଥିବ ହୋଇ ଚମତ୍କାର। ଶ୍ରୀମନ୍ଦିରର ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। କାଳ ନିର୍ଘଣ୍ଟନ ଗ୍ରନ୍ଥ ନାଁ ହେଲା କାଳ ନିର୍ଘଣ୍ଟନ। ହେ ସୁଧିଜାନି କହିଲେ, ବଡ଼ ଦେଉଳୁ ପଥର ଖସୁଥିବ ହୋଇ ଚମତ୍କାର, ରାମଚନ୍ଦ୍ରରେ କଳିର ଶେଷ ପ୍ରହର। ଯଦି 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତି ଦାସ ତତ୍ତ୍ୱ ଜ୍ଞାନ ଉପଦେଶ। ଏ 2013 ମସିହା ଯଦି କଳିର ଶେଷାର୍ଦ୍ଧ ଶେଷ ଭାଗ, ତାହେଲେ ମହାପୁରୁଷ କହୁଛନ୍ତି ଏ କଳି ଶେଷ ପ୍ରହର ସମୟରେ ବଡ଼ ଦେଉଳରୁ ବାରମ୍ବାର ପଥର ମାନ ଖସୁଥିବ। ସତ ହେଇଛି ମାଳିକା, ସତ ହେଇଛି। ଦେଖନ୍ତୁ, ଆହୁରି କହିଲେ ଚକଡ଼ା ଲଗାଣ ଗ୍ରନ୍ଥ କହିଲେ, ଫାଟିବ ଦେଉଳା ଗରଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13, ସାଇ ମାସାର୍ଦ୍ଧ 13 ହେ
ସୁଜନେ, ସାଇ ମାସାର୍ଦ୍ଧ 13।
ସାଇ ମାସାର୍ଦ୍ଧ 13 ହେ
ସୁଜନେ, ସାଇ ମାସାର୍ଦ୍ଧ 13।
ହେ ସୁଧିଜାନି, ଏ ଘଟଣାବଳୀ ଘଟି ଚାଲିଛି, ଅତୀତରେ ଘଟି ଯାଇଛି ଘଟଣାବଳୀ। ତେଣୁ ମାଳିକା ଆଗକୁ ମଧ୍ୟ ଆହୁରି ଘଟଣା ଅଛି ଯାହା ସତ୍ୟ ହେବାକୁ ଯାଉଛି। ଏବେଠାରୁ କଳ୍କୀ ଲୀଳା ଭାବରେ ଆହୁରି ଅନେକ ଘଟଣା ଘଟିବ, ଆପଣ ଆସନତ୍ର ଦେଖିବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।